ନମସ୍କାର, ମଧ୍ୟାହ୍ନ ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। କାବୁଲର କସାବାରେ ଫସି ରହିଛନ୍ତି 200 ଭାରତୀୟ। ଭାରତକୁ ଫେରିବାକୁ ବିମାନ ବନ୍ଦର ଅଭିମୁଖେ ଯାଇଥିବା ବେଳେ ଗୁଳି ଫୁଟାଇ ରାସ୍ତା ଅବରୋଧ କଲେ ତାଲିବାନ ଆତଙ୍କୀ। ଜାମ୍ମୁ କାଶ୍ମୀର ଅବନ୍ତିପୁରାରେ ସୁରକ୍ଷା ବାହିନୀଙ୍କ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ। ସୁରକ୍ଷା ବାହିନୀଙ୍କ ସର୍ଚ୍ଚ ଅପରେସନ ଜୋରଦାର। ମାଲକାନଗିରିରେ ସ୍ମାର୍ଟ ହେଲ୍ଥ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଆଜିଠାରୁ ହେବ କାର୍ଯ୍ୟକାରୀ। ଆଜି ରାୟଗଡ଼ାରେ ପହଞ୍ଚିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାୟଗଡ଼ାରେ ଜନ ଆଶୀର୍ବାଦ ଯାତ୍ରାରେ ଯୋଗଦେଇ ସିଧାସଳଖ ଲୋକଙ୍କ ସହ କଲେ ଆଲୋଚନା। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ 986 କରୋନା ପଜିଟିଭ, 69 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7223କୁ ବୃଦ୍ଧି। ରାଜ୍ୟରେ ଲଘୁଚାପ ବର୍ଷା ଜାରି। ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବା ସମ୍ଭାବନା। ତିନି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଏବେ ସମ୍ପୂର୍ଣ୍ଣ ଖବର। କାବୁଲର କସାବା ଅଞ୍ଚଳରେ ଫସି ରହିଛନ୍ତି 200 ଭାରତୀୟ ନାଗରିକ। ଏହି ଭାରତୀୟମାନେ ଆଫଗାନିସ୍ତାନର ଗରଡ଼ା ନାମକ ଏକ ସୁରକ୍ଷା କମ୍ପାନୀରେ କାମ କରନ୍ତି। ସେମାନେ ଭାରତକୁ ଫେରିବା ଉଦ୍ଦେଶ୍ୟରେ କାବୁଲ ବିମାନ ବନ୍ଦର ଅଭିମୁଖେ ଯାଉଥିବା ବେଳେ ତାଲିବାନ ଆତଙ୍କୀମାନେ ଗୁଳି ଫୁଟାଇ ସେମାନଙ୍କ ରାସ୍ତା ଅବରୋଧ କରିଥିବା ଟାଇମ୍ସ ନାଓ ଚ୍ୟାନେଲରେ ଏକ ରିପୋର୍ଟରୁ ଜଣାପଡ଼ିଛି। ଏବେ ତାଲିବାନ ଆତଙ୍କୀମାନେ କମ୍ପାନୀ ବାହାରେ ବନ୍ଧୁକ ଧରି ଛିଡ଼ା ହୋଇଥିବା ଖବର ମିଳିଛି। ରବିବାର ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିବା ପରେ କମ୍ପାନୀ ଭିତରେ ବନ୍ଦୀ ହୋଇ ରହିଥିଲେ ଭାରତୀୟ ନାଗରିକ। ତେବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆମେରିକା ସୁରକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ ରହି ଭାରତୀୟଙ୍କୁ ଉଦ୍ଧାର କରିବାକୁ ପ୍ରୟାସ କରୁଥିବା ସୂଚନା ମିଳିଛି। ଜାମ୍ମୁ କାଶ୍ମୀର ଅବନ୍ତିପୁରାରେ ସୁରକ୍ଷା ବାହିନୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିପାତ। ଅବନ୍ତିପୁରାରେ ପମ୍ପୋରରେ ଏବେ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏନେଇ ଜାମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଗଷ୍ଟ 6 ତାରିଖ ଦିନ ପଙ୍ଗାର ଅଞ୍ଚଳର ଏକ 5 ଜଣିଆ ଆତଙ୍କବାଦୀ ଦଳ ସହ ସୁରକ୍ଷା ବାହିନୀ ମୁହାଁମୁହିଁ ହୋଇଥିଲେ। ଏଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଆଉ 3 ଜଣ ଆତଙ୍କବାଦୀ ଫେରାର ହୋଇଯାଇଥିଲେ। ଚିନ୍ତା ବଢ଼ାଉଛି ଡେଙ୍ଗୁ। ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ 82 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ। ବର୍ତ୍ତମାନ ରାଜଧାନୀରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1552କୁ ବୃଦ୍ଧି ପାଇଛି। ଏବେ ସୁଦ୍ଧା 1060 ଜଣ ସୁସ୍ଥ ହୋଇଥିବା ବେଳେ 498ଟି ଆକ୍ଟିଭ କେସ୍ ରହିଛି। ଡେଙ୍ଗୁ ସଂଖ୍ୟା ବୃଦ୍ଧିକୁ ନେଇ ରାଜଧାନୀର ବିଭିନ୍ନ ସ୍ଥାନରେ ସଫେଇ ଓ ସଚେତନ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ମାଲକାନଗିରିରେ ସ୍ମାର୍ଟ ହେଲ୍ଥ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଆଜିଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ରାଜ୍ୟରେ ପ୍ରଥମ ଜିଲ୍ଲା ଭାବେ ମାଲକାନଗିରିରେ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ସ୍ଥାନୀୟ ସଂସ୍କୃତି ଭବନଠାରେ ପ୍ରଥମ ପର୍ଯ୍ୟାୟରେ 150 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ରାୟଗଡ଼ାରେ ପହଞ୍ଚିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାୟଗଡ଼ାରେ ପହଞ୍ଚିବା ପରେ ତାଙ୍କୁ ରେଳ ବିଭାଗ ଏବଂ ଜିଲ୍ଲା ବିଜେପି ପ୍ରଶାସନ କାର୍ଯ୍ୟକର୍ତ୍ତା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ରାୟଗଡ଼ାରେ ଜନ ଆଶୀର୍ବାଦ ଯାତ୍ରାରେ ଯୋଗଦେଇ ସିଧାସଳଖ ଲୋକଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାୟଗଡ଼ାର ମା ମଝି ଘରିଆଣୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିବା ପରେ ସେଠାରେ ବୃକ୍ଷରୋପଣର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାୟଗଡ଼ା ସର୍କିଟ ହାଉସ୍ରେ ପହଞ୍ଚି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ସହ ଆଲୋଚନା କରିବାରେ କାର୍ଯ୍ୟକ୍ରମ ରହିଛି। ସଦ୍ଭାବନା ସଭା ଏବଂ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଯୋଗଦେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 986 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 574 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 412 ଲୋକାଲ କେସ୍ ରହିଛି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 128 ଜଣ ପଜିଟିଭ୍ ରହିଥିବା ବେଳେ ଖୋର୍ଦ୍ଧାରୁ 373, କଟକରୁ 139, ମୟୂରଭଞ୍ଜରୁ 32, ଜଗତସିଂହପୁରରୁ 45, ଯାଜପୁରରୁ 49, ମୟୂରଭଞ୍ଜରୁ 32, କେନ୍ଦ୍ରାପଡ଼ାରୁ 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,99,173ରେ ପହଞ୍ଚିଛି। ରାଜ୍ୟରେ ଆଜି 69 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7223କୁ ବୃଦ୍ଧି ପାଇଛି। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 3 ଆଡମିସନ ପାଇଁ ନାମ ଲେଖା ପ୍ରକ୍ରିୟା। ଛାତ୍ରଛାତ୍ରୀମାନେ www.samsodisha.gov.inରେ CAA form ପୂରଣ କରିବେ।
ସେପ୍ଟେମ୍ବର 4 ତାରିଖ ଯାଏଁ କରିହେବ ଆବେଦନ। ସେପ୍ଟେମ୍ବର 9 ତାରିଖରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 14 ତାରିଖ ଯାଏଁ ଫି ଦାଖଲ କରିବେ। ସେପ୍ଟେମ୍ବର 21ରେ ବାହାରିବ ସେକେଣ୍ଡ ମେରିଟ ଲିଷ୍ଟ। 24 ତାରିଖ ଯାଏଁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଏହାପରେ ଯେଉଁ କଲେଜମାନଙ୍କରେ ସିଟ୍ ଖାଲି ପଡ଼ିବ, ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ। ରାଜ୍ୟରେ ଥିବା 1008ଟି ଡିଗ୍ରୀ ମହାବିଦ୍ୟାଳୟ ପାଇଁ ହେବ ନାମଲେଖା। ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଲୁଟିଲେ ଦୁର୍ବୃତ୍ତ। ଗୁରୁବାର ରାତିରେ କଟକ ତିଗିରିଆ ଥାନା ପାଞ୍ଚଗାଁ ଏଚ୍ପି ପେଟ୍ରୋଲ ପମ୍ପରେ ଲୁଟ୍ ହୋଇଛି। 3 ଜଣ ଯୁବକ ଏକ ବାଇକ୍ରେ ଆସି ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି। ଲୁଟେରାମାନେ ଏକ ଗାଡ଼ିରେ ଆସି ପେଟ୍ରୋଲ ପକାଇବା ବାହାନାରେ ଜଣେ ଦୁର୍ବୃତ୍ତ ବନ୍ଧୁକ ଦେଖାଇ କର୍ମଚାରୀଙ୍କ କ୍ୟାସ୍ ବ୍ୟାଗ୍ଟି ଛଡ଼ାଇ ନେଇଥିଲେ। ତେବେ ଏହି ଲୁଟ୍ର ସମସ୍ତ ଦୃଶ୍ୟ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। କର୍ମଚାରୀଙ୍କ କ୍ୟାସ୍ ବ୍ୟାଗ୍ରେ ଲକ୍ଷାଧିକ ଟଙ୍କା ଥିବା ସୂଚନା ମିଳିଛି। ଗତ କିଛିଦିନ ହେବ ତିଗିରିଆ ଥାନା ଅଞ୍ଚଳରେ ଲୁଟେରାମାନେ ସକ୍ରିୟ ହୋଇ ଉଠିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଟ ମାରଣା ହେଉଛି ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଶୁଖିଲା ଖାଦ୍ୟ ଓ ଟଙ୍କା। ଖୋଦ୍ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟାହ୍ନ ଭୋଜନ ଟଙ୍କାକୁ ହଡପ କରୁଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ସଦର ମଧ୍ୟ ଇଂରାଜୀ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବିରୋଧରେ ଆସିଛି ଏଭଳି ଅଭିଯୋଗ। ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିବା ଭୋଜନ ବ୍ୟବସ୍ଥା ବାବଦରେ ଶୁଖିଲା ଖାଦ୍ୟ ଘରେ ଦେବା ସହ ଟଙ୍କା ପିଲା କିମ୍ବା ଅଭିଭାବକଙ୍କ ଆକାଉଣ୍ଟକୁ ପଠାଇବାକୁ ସରକାର ଘୋଷଣା କରିଥିଲେ। କିନ୍ତୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଚାଉଳ କମ୍ ଦେଉଥିବା ବେଳେ 50-100 ଟଙ୍କା କମ୍ ଦେଉଥିବା ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଅଭିଭାବକ। ତୁରନ୍ତ ଏ ଦିଗରେ ତଦନ୍ତ କରି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ସ୍କୁଲରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଅଭିଭାବକ। ଅନ୍ୟପଟେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଏନେଇ ତାଙ୍କ ନିକଟକୁ ପୂର୍ବରୁ କୌଣସି ଅଭିଯୋଗ ଆସିନଥିଲା। ଅଭିଯୋଗ ପାଇବା ବର୍ତ୍ତମାନ ଘଟଣାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
କଥା ସେତିକି ନ ଦେଇକିରି କେତେ ଲେଖା ଦେଉଛି, କ'ଣ ପାଇଁ ନେଉଛ ମ୍ୟାଡ଼ାମ୍ ପଚାରିଲାରୁ ସେ କହିଲେ, ନାଇଁ ମୁଇଁ ନବରଙ୍ଗପୁର ଯାଉଛି, 1000 1500 ଖର୍ଚ୍ଚ ହେଉଛି, ସେଇଟା କିଏ ବହନ କରିବ ବୋଲିକିରି ସେ କହିଲେ। ଆଉ ଏଇଟା ପାଇଁ ଆମେ DO ପାଖରେ ଜଣାଇବାକୁ ଆସିଛୁ। ଆଉ ଯଦି ଏ କଥା ଯଦି ନ ଶୁଣିବେ, ନ ଜାଣିବେ ବୋଲେ ଆମେ ସ୍କୁଲରେ ତାଲା ମାରିବୁ, ଷ୍ଟ୍ରାଇକ୍ କରିବୁ, ଆଗାମୀ ଦିନରେ ରୋଡ଼ ରାସ୍ତାରେ ଓହ୍ଲିବୁ।
ସେ ପ୍ରଧାନ ଶିକ୍ଷକ ଦେଇଛନ୍ତି କି ନ ଦେଇଛନ୍ତି, ମୁଁ ତାକୁ ତଦାରଖ କରେଇବି ବିଓଙ୍କ ମାଧ୍ୟମରେ, କାରଣ ଯେହେତୁ ହେଡ଼କ୍ୱାର୍ଟର ସ୍କୁଲ ବ୍ଲକର ବିଓ ଦେଖିବେ ଏବଂ ଯେହେତୁ ପ୍ରାଇମେରୀ ଟିଚରଙ୍କର ବା ଏମ୍ଇ ସ୍କୁଲ ଟିଚରଙ୍କର ଆପଏଣ୍ଟିଂ ଅଥରିଟି, ଡିସିପ୍ଲିନାରୀ ଅଥରିଟି ହେଉଛନ୍ତି ବିଓ, ତାଙ୍କୁ ନିର୍ଦ୍ଦେଶ ଦେବି ଯଦି କୌଣସି ଖିଲାପ କରିଥିବେ ତା ଅନୁସାରେ ନିୟମ ଅନୁସାରେ ସେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେ ଶିକ୍ଷକଙ୍କ ବିରୁଦ୍ଧରେ।
ଦୀର୍ଘ 2 ବର୍ଷ ପରେ ପୁଣି କାର୍ଯ୍ୟକ୍ଷମ ହେବ ବହୁ ପୁରାତନ ବଡ଼ମ୍ବା ସବ୍ ଜେଲ୍। ରାଜ୍ୟ ସରକାରଙ୍କ ଜେଲ୍ ସଂଶୋଧନ ଆଇନ ଫଳରେ ବଡ଼ମ୍ବା ସବ୍ ଜେଲ୍ ବନ୍ଦ ହୋଇଥିଲା। ଜେଲ୍ ବନ୍ଦ ହେବା ନେଇ ଖବର ପାଇବା ପରେ ବଡ଼ମ୍ବା ଅନୁଷ୍ଠାନ କମିଟି, ନାଗରିକ ମଞ୍ଚ, ଓକିଲ ସଂଘ ଓ ବୁଦ୍ଧିଜୀବୀମାନେ ଏହାକୁ ବିରୋଧ କରିବା ସହ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଏନେଇ ବିଧାୟକ ଦେବୀପ୍ରସାଦ ମିଶ୍ର ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ ଆଲୋଚନା କରିଥିଲେ। ଏହା ଏକ ବହୁ ପୁରାତନ ଓ ରାଜା ରାଜୁଡ଼ା ଅମଳର ଜେଲ୍ ହୋଇଥିବାରୁ ଏହାକୁ ବନ୍ଦ ନ କରିବାକୁ ଅନୁରୋଧ କରିଥିଲେ। ସରକାରଙ୍କ ନିର୍ଦ୍ଦେଶରେ ଜେଲ୍ 2 ବର୍ଷ ପରେ କାର୍ଯ୍ୟକ୍ଷମ ହେବାକୁ ଯାଉଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଖୁସି ହେବା ସହ ବିଧାୟକ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏ ଶ୍ରେୟ ହେଉଛି ବଡ଼ମ୍ବା ନରସିଂହପୁର ବିଧାୟକ ଯିଏ, ତାଙ୍କର ପ୍ରଚେଷ୍ଟା ଏବଂ ତେଣୁ ତାଙ୍କୁ ଆମେ ବଡ଼ମ୍ବାବାସୀଙ୍କ ତରଫରୁ, କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ମଧ୍ୟ ଦେଉଛୁ। ଗୃହ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସର୍ବୋପରି ସରକାରର ମୁଖ୍ୟ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ।
ଆଜି ଆମର ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ କଟକ ରେଞ୍ଜ ଡିଆଇଜି ଆଜି ବଡ଼ମ୍ବା ଜେଲ୍ ପରିଦର୍ଶନ ଆସିଥିଲି। ଜେଲ୍ ଅଳ୍ପ ଦିନ ଭିତରେ ଆମେ ରିଓପନିଂ କରିବାକୁ ଯାଉଛୁ।
ଗତକାଲି ଆମେ ବଡ଼ମ୍ବା ସବଜେଲ୍, ଏକ ଐତିହ୍ୟ ସମ୍ପୂର୍ଣ୍ଣ ସବଜେଲ୍, ଏଠି ରାଜରଜୁଡ଼ାର କୀର୍ତ୍ତିମାନ ରହିଛି। ତେଣୁ ଆମେ ୟାକୁ ଯେହେତୁ ସ୍ଥାନାନ୍ତର କରାଯାଇଛି କଏଦୀମାନଙ୍କୁ ନରସିଂହପୁର, ଆମେ ବାରମ୍ବାର ସରକାରଙ୍କ ସହିତ ଯୋଗାଯୋଗ କରି ଆମର କାରାଗାର ଡିଜି ମହୋଦୟଙ୍କୁ, ସନ୍ତୋଷ ଉପାଧ୍ୟାୟଙ୍କୁ ଭେଟିଥିଲୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟକାରୀ କରିବେ।
ଆଠଗଡ଼ ସହରରେ ଦୂର ହେବ ବିଦ୍ୟୁତ୍ ସମସ୍ୟା। ଖୁଣ୍ଟୁଣି ଗ୍ରିଡ୍ରୁ ଆଠଗଡ଼ ଷ୍ଟ୍ରକ୍ଚରକୁ 33 କେଭି ଲାଇନ୍ର ଶୁଭାରମ୍ଭ ହୋଇଛି। ଏହାର ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦୀର୍ଘଦିନ ଦାବି ପରେ ଏହାର ସମାଧାନ ହୋଇଛି। ବିଦ୍ୟୁତ୍ ସଂଯୋଗ ଦ୍ୱାରା ଆଠଗଡ଼ ସହରରେ ବିଦ୍ୟୁତର କୌଣସି ସମସ୍ୟା ରହିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ପିପିଲି ତହସିଲ ନାଁରେ ଜମି ଜାଲିଆତି କରିବା ଭଳି ଆସିଲା ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଲେ ପିପିଲି ତହସିଲ ଅଧୀନ ଶିଉଳି ଗାଁର ଜଣେ ବରିଷ୍ଠ ନାଗରିକ ରମେଶ ଚନ୍ଦ୍ର ଦାସ। ରମେଶ ଚନ୍ଦ୍ରଙ୍କ କହିବା କଥା, ପିପିଲି ତହସିଲ କାର୍ଯ୍ୟାଳୟ ତାଙ୍କୁ ବାରମ୍ବାର ଠକୁଥିଲେ, ଯାହାକୁ ନେଇ ଗତ ରବିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ରମେଶ। ରମେଶ ଜଣେ ସିନିୟର ସିଟିଜେନ୍ ହୋଇଥିବା ବେଳେ ପ୍ରଶାସନ ତାଙ୍କ ପ୍ରତି ବାରମ୍ବାର ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ସେ ଅଭିଯୋଗରେ କହିଛନ୍ତି। ତେବେ ନ୍ୟାୟ ନ ପାଇଲେ ଆଗାମୀ ଦିନରେ ଆତ୍ମାହୁତି ଦେବା ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ତେବେ 36 ବର୍ଷ ହେବ ରମେଶଙ୍କ ଅଧିକାରରେ ଉକ୍ତ ଜମି ଥିବାବେଳେ 2011 ମସିହାରୁ ଜମି ଉପରେ ବିବାଦ ଲାଗି ରହିଛି। ହେଲେ ପ୍ରଶାସନ ସବୁ ଜାଣିଶୁଣି ଜମିକୁ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରିଥିବା ଅଭିଯୋଗ କରିଛନ୍ତି ରମେଶ। ଏପରିକି ନିଜ ଜମି ପାଖକୁ ଗଲେ କେତେଜଣ ଦୁର୍ବୃତ୍ତ ତାକୁ ଧମକ ଦେଉଥିବା ସେ କହିଛନ୍ତି। ଏନେଇ ସେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ପୁରୀ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସହିତ 5ଟି ସଚିବଙ୍କ ନିକଟରେ ବି ଅଭିଯୋଗ କରିଛନ୍ତି। ହେଲେ କୌଣସି ସୁଫଳ ମିଳିନାହିଁ। ଶେଷରେ ସେ ଗଣମାଧ୍ୟମର ସାହାରା ନେଇଛନ୍ତି ଏବଂ ଏହି ଘଟଣାକୁ ଲୋକଲୋଚନକୁ ଆଣିବା ସହ ଦୋଷୀ ବିରୁଦ୍ଧରେ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଏକୁ ବେଦଖଲ କରିବା ପାଇଁକି ଯୋଜନା କରିଛି। ଆମେ ଯେଉଁଠି ଯାହା ଅଭିଯୋଗ କଲୁ, ଏସ୍ପିଙ୍କୁ କଲୁ, ଥାନାରେ କଲୁ ଏବଂ ମାନେ ଏଠି କଲେକ୍ଟରଙ୍କୁ କଲୁ, ସବ୍ କଲେକ୍ଟରଙ୍କୁ କଲୁ, ଆମେ ଏପର୍ଯ୍ୟନ୍ତ କିଛି ସୁଫଳ ପାଇନୁ। ତେଣୁ ଆମେ ଏହା ଦାବି କରୁଛୁ, ବର୍ତ୍ତମାନ ୟାକୁ ଜିଲ୍ଲାପାଳ ତୁରନ୍ତ ୟାକୁ ହସ୍ତକ୍ଷେପ କରନ୍ତୁ ଏବଂ ୟା ଉପରେ ଗୁରୁତ୍ୱ ଦିଅନ୍ତୁ। ଏ ଘଟଣା ଉପରେ ସତ୍ୟାସତ୍ୟ ନେଇ ଯିଏ ଆଇନରେ ଦୋଷୀ ଆସୁଛି ତାପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ମିଡ଼ିଆ ଭାଇମାନଙ୍କୁ ମୋର ଏ ଅନୁରୋଧ, ଏ ସତ୍ୟଟାକୁ ଲୋକଲୋଚନକୁ ଆସୁ, ଯେମିତି ମୋ ଭଳି ଆଉ 11 ବର୍ଷ ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ଲଢ଼ି ଲଢ଼ିକିରି ଆଜ୍ଞା ମୁଁ ନିରାଶ ହେଲିଣି, ମୋ ଆଖିରୁ ଆଜି ଲୋତକ ଗଳୁଛି। ମୁଁ ଏତିକି ମୁଁ ଆପଣମାନଙ୍କୁ ପ୍ରାର୍ଥନା କରୁଛି।
ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟରେ କିଛି ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଅତ୍ୟଧିକ ବର୍ଷାକୁ ଦୃଷ୍ଟିରେ ରଖି 3 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାରେ ଆଜି ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି। ଏନେଇ ଏହି ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। କାବୁଲର କସାବାରେ ଫସି ରହିଛନ୍ତି 200 ଭାରତୀୟ। ଭାରତକୁ ଫେରିବାକୁ ବିମାନ ବନ୍ଦର ଅଭିମୁଖେ ଯାଇଥିବା ବେଳେ ଗୁଳି ଫୁଟାଇ ରାସ୍ତା ଅବରୋଧ କଲେ ତାଲିବାନ ଆତଙ୍କୀ। ଜାମ୍ମୁ କାଶ୍ମୀର ଅବନ୍ତିପୋରାରେ ସୁରକ୍ଷା ବାହିନୀଙ୍କ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ। ସୁରକ୍ଷା ବାହିନୀଙ୍କ ସର୍ଚ୍ଚ ଅପରେସନ ଜୋରଦାର। ମାଲକାନଗିରିରେ ସ୍ମାର୍ଟ ହେଲ୍ଥ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଆଜିଠାରୁ ହେବ କାର୍ଯ୍ୟକାରୀ। ଆଜି ରାୟଗଡ଼ାରେ ପହଞ୍ଚିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାୟଗଡ଼ାରେ ଜନ ଆଶୀର୍ବାଦ ଯାତ୍ରାରେ ଯୋଗଦେଇ ସିଧାସଳଖ ଲୋକଙ୍କ ସହ କଲେ ଆଲୋଚନା। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ 986 କରୋନା ପଜିଟିଭ, 69 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7223କୁ ବୃଦ୍ଧି। ରାଜ୍ୟରେ ଲଘୁଚାପ ବର୍ଷା ଜାରି। ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବା ସମ୍ଭାବନା। 3 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଏବେ ସମୟ ସରିଛି, ମଧ୍ୟାହ୍ନ ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.comରେ। ନମସ୍କାର।